ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆସନ୍ତା 2 ଦିନ ପରେ ଆସୁଛି ପୂର୍ଣ୍ଣିମା। ସେଇ ପୂର୍ଣ୍ଣିମାର ନାଁ ହେଉଛି ଦେବାଭିଷେକ ପୂର୍ଣ୍ଣିମା। କିନ୍ତୁ ଆପଣମାନେ ସେଇଦିନ ଗୋଟିଏ ଗଛର ତାହାରି ମୂଳଟିକୁ ଆଣିପାରିବେ, ତାହେଲେ ଆପଣଙ୍କର ଭାଗ୍ୟଟି ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଲାଗିବ। ବନ୍ଧୁଗଣ, ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ବ୍ୟକ୍ତିମାନେ ଯେତେ ରୋଜଗାର କରିଲେ ମଧ୍ୟ ତାଙ୍କ ହାତରେ ଟଙ୍କାଟେ ହେଲେ ରହିନଥାଏ। ସବୁବେଳେ ସେମାନଙ୍କୁ ଟଙ୍କାର ଦରକାର ହେଉଥାଏ କିମ୍ବା ଟଙ୍କାର ଅଭାବ ହେଉଥାଏ। କିନ୍ତୁ ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଚମତ୍କାରୀ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟଟି ଆସନ୍ତା ପୂର୍ଣ୍ଣିମା ଦିନ ପ୍ରୟୋଗ କରିପାରିବେ ଏବଂ ଏହାକୁ କରିଦେବା ଦ୍ୱାରା ଆପଣଙ୍କ ଜୀବନରେ ଯାହା ମଧ୍ୟ ସମସ୍ୟା ଲାଗି ରହୁଛି, ସେହି ସମସ୍ୟାଟି ଦୂର ହେବ। ଯଦି ଆପଣଙ୍କର ଶତ୍ରୁର ସମସ୍ୟା ଲାଗି ରହିଛି, ତାହେଲେ ମଧ୍ୟ ସେହି ସମସ୍ୟା ଦୂର ହେବ। ଯଦି ଆପଣ କୌଣସି କାମଟିକୁ କରୁଛନ୍ତି, କିନ୍ତୁ ସେହି କାମ ଅଧାରେ ଅଟକି ଯାଉଛି, ସଫଳ ହେଇପାରୁନାହିଁ, ତାହେଲେ ମଧ୍ୟ ସେହି ସମସ୍ୟା ମଧ୍ୟ ଦୂର ହେବ। ଯଦି ଆପଣ ଭୂତ ପ୍ରେତକୁ ଡରୁଛନ୍ତି କିମ୍ବା ରାତ୍ର ସମୟରେ ସ୍ୱପ୍ନ ହେଉଛି, ତାହେଲେ ଆପଣ ଏହି ଉପାୟଟିକୁ କରିଲେ ମଧ୍ୟ ସେହି ସମସ୍ୟାଟି ମଧ୍ୟ ଦୂର ହେବ। ତା ସହିତ ଆପଣଙ୍କ ଜୀବନରେ କେବେ ହେଲେ କୌଣସି ଜିନିଷର ଅଭାବ ରହିବ ନାହିଁ କିମ୍ବା କେବେ ହେଲେ ଧନର ସମସ୍ୟା ରହିବ ନାହିଁ। ତ ଚାଲନ୍ତୁ ଜାଣିନେବା ସେହି ଚମତ୍କାରୀ ଉପାୟଟି। କିନ୍ତୁ ତାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ପ୍ରଥମେ ଦୟାକରି ଆପଣ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ନାହିଁ, ତାହେଲେ ଆପଣ ଏହି ଉପାୟଟିକୁ କଦାପି କରନ୍ତୁ ନାହିଁ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି, ତାହେଲେ ଏକା କରନ୍ତୁ, କାରଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଶ୍ୱାସରେ ଏକା କାମ କରିଥାଏ। ତ ଚାଲନ୍ତୁ ଏବେ ଜାଣିନେବା ସେଇ ଚମତ୍କାରୀ ଉପାୟ। ବନ୍ଧୁଗଣ, ଜାନୁଆରୀ 17 ତାରିଖ ଦିନ ରହୁଛି, ଯାହାକି ଦେବାଭିଷେକ ପୂର୍ଣ୍ଣିମା। ଏହି ଦିନ ଆପଣ କରିବେ କ'ଣ? ଗୋଟିଏ ଗଛର ତାହାରି ମୂଳ ଆଣିବାକୁ ପଡ଼ିବ। ସେଇ ଗଛର ନାମ ହେଉଛି ବଣ ତୁଳସୀ। ଏହି ବଣ ତୁଳସୀ ଗଛର ତାହାରି ମୂଳଟିକୁ ଆପଣମାନେ ଆସନ୍ତା ପୂର୍ଣ୍ଣିମା ଦିନ ଆଣିବାକୁ ପଡ଼ିବ। କିନ୍ତୁ ଆପଣ ଧ୍ୟାନ ଦିଅନ୍ତୁ, ଯେଉଁଦିନ ପୂର୍ଣ୍ଣିମା ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ସେଇ ଗଛଟିକୁ ପ୍ରଥମେ ନିମନ୍ତ୍ରଣ କରନ୍ତୁ। ଯଦି ଆପଣମାନେ ନିମନ୍ତ୍ରଣ ବିଧିବିଧାନ ଜାଣିନାହାନ୍ତି, ଆମର ପଛ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ। ତ ନିମନ୍ତ୍ରଣ କରିକି ସେଇ ଗଛର ମୂଳଟିକୁ ଆପଣମାନେ ପୂର୍ଣ୍ଣିମା ଦିନ ଉପାଡ଼ିକି ନେଇ ଆସନ୍ତୁ। ତାହାପରେ ସେଇ ମୂଳଟିକୁ ଆପଣ ଗୋଟିଏ ତାବିଜରେ ଭର୍ତ୍ତି କରିକି ନିଜେ ଧାରଣ କରନ୍ତୁ। ଦେଖିବେ, ସେଇ ଦିନଠାରୁ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ଧୀରେ ଧୀରେ ହେବାକୁ ଲାଗିବ। ଆଶା କରୁଛି ଆପଣମାନଙ୍କୁ ଯେଉଁ ଉପାୟଟି ଜଣେଇଦେଲି, ସେଇ ଉପାୟ ଆପଣଙ୍କର କାମରେ ଆସିବ ହିଁ ଆସିବ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ଏକା। ଯଦି ଆପଣମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ବିଶ୍ୱାସ କରନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।